ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ସୋନାଲିନ। ଆଜି ମୁଁ ଏ ଜଣେ ୟୁଟ୍ୟୁବରଙ୍କ ମେକଅପ୍କୁ ରିକ୍ରିଏଟ୍ କରିବି, କାହିଁକିନା ତାଙ୍କ ମେକଅପ୍ ମୋତେ ବହୁତ ହି ପସନ୍ଦ। ଆଉ ଏ ହିନ୍ଦୀରେ ଭିଡ଼ିଓ ବନାନ୍ତି। ଯଦି ଆପଣ ତାଙ୍କୁ ଜାଣିନାହାନ୍ତି, ତ ତାଙ୍କ ଚ୍ୟାନେଲର ନାଁ ସାଇ ଷ୍ଟାଇଲ୍, ତାଙ୍କ ନାଁ ସାଇମା। ତ ଇଏ ମୋତେ ବହୁତ ଭଲ ଲାଗନ୍ତି, ସେଥିଲାଗି ମୁଁ ତାଙ୍କ ମେକଅପ୍କୁ ଆଜି ରିକ୍ରିଏଟ୍ କରିବି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗେ କିମ୍ବା ମୋ ମେକଅପ୍ ତାଙ୍କ ସହିତ ମିଶିଲା ପରେ ଟିକେ ବି ଲାଗେ, ତ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ପୁରାପୁରି ଫ୍ରି ଅଟେ। ତ ସବୁଠୁ ଫାଷ୍ଟ ମୁଁ କ'ଣ କରୁଛି ନା, ଗୁଡ଼୍ ଭାଇବ୍ସର ଏକ ସିରମ୍ ନେଉଛି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ମୋର ଆଗ ଦୁଇଟା ଯାକ ଭିଡ଼ିଓରେ ମଧ୍ୟ ମୁଁ ୟୁଜ୍ କରିସାରିଛି। ତ ୟାକୁ ମୁଁ ବହୁତ ଭଲସେ ଲଗେଇ ନେଉଛି। ଯଦି ଆପଣଙ୍କ ପାଖେ ସିରମ୍ ନାହିଁ, ତ ଆପଣ ନିଜର ଡେଲି ୟୁଜ୍ କରୁଥିବା କ୍ରିମ୍ ମଧ୍ୟ ଲଗାଇ ପାରିବେ। ତାପରେ ମୁଁ ଏଠି ଷ୍ଟିକ୍ୱିର ପ୍ରାଇମର୍ ନେଉଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଆଉ ଇଏ ସିଲିକନ୍ ବେସ୍ ପ୍ରାଇମର୍। ଯଦି ଆପଣଙ୍କ ପାଖେ ପ୍ରାଇମର୍ ନାହିଁ, ତେବେ ଆପଣ ପତଞ୍ଜଳି ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ହି ଭଲ ପ୍ରାଇମର୍ର କାମ କରିଥାଏ। ତ ତାକୁ ବି ଭଲସେ ଲଗାନ୍ତି। ପ୍ରାଇମର୍ ଏଥିଲାଗି ଲଗାଯାଏ କି ଆମର ଯେଉଁ ପୋର୍ ଗୁଡ଼ାକ ମିନିମାଇଜ୍ ହେଇଯିବ ଭଲସେ, ତ ଫାଉଣ୍ଡେସନ୍ଟା ଆଉ ଆମ ଯେଉଁ ବେସ୍ଟା ବହୁତ ହି ଭଲସେ ଫ୍ଲଲେସ୍ ଲାଗିବ। ତ ଏଠି ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ଫାଉଣ୍ଡେସନ୍ ସହିତ ସୁଇସ୍ ବ୍ୟୁଟିର ଏକ ଲିକ୍ୱିଡ଼ ବେସ୍କୁ ମିଶାଇକି ୟୁଜ୍ କରୁଛି, କାହିଁକିନା ଫେସ୍ଟା ବହୁତ ହି ଗ୍ଲୋଇ ଦେଖାଯିବ ଆଉ ଗ୍ଲୋ କରିବ, ବହୁତ ହି ସୁନ୍ଦର ଦେଖାଯିବ ସେଥିଲାଗି। ଆଉ ଆକୁ ଆପଣ କୌଣସି ବି ପାର୍ଟି ଫଙ୍କସନ୍ରେ କରିକି ଯାଇପାରିବେ। ଆଉ ବହୁତ ହି ସୁନ୍ଦର ମେକଅପ୍ ମୁଁ ଚେଷ୍ଟା କରିବି କରିବା ପାଇଁକି। ଆଉ ସେ ତ ବହୁତ ହି ସୁନ୍ଦର ମେକଅପ୍ କରନ୍ତି, ଯାହାଙ୍କର ମୁଁ ରିକ୍ରିଏଟ୍ କରୁଛି। ତାକୁ ମୁଁ ଭଲସେ ଏକ ବ୍ୟୁଟି ବ୍ଲେଣ୍ଡର ହେଲ୍ପରେ ପୁରାପୁରି ବ୍ଲେଣ୍ଡ କରି ନେଉଛି ବହୁତ ହି ଭଲସେ। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ନାହିଁ, ତ ଆପଣ ବ୍ରସ୍ ସାହାଯ୍ୟରେ କିମ୍ବା ଫିଙ୍ଗର ସାହାଯ୍ୟରେ ମଧ୍ୟ ବ୍ଲେଣ୍ଡ କରିପାରିବେ। ଏଠି ମୁଁ ମେବଲିନ୍ ଫିଟ୍ମି କନସିଲର୍ ୟୁଜ୍ କରୁଛି। ଯଦି ଆପଣଙ୍କ ଡାର୍କ ସର୍କଲ୍ ନାହିଁ, ତ ଆପଣ କନସିଲର୍କୁ ସ୍କିପ୍ କରିପାରିବେ। ମୋତେ ଟିକେ ଟିକେ ଡାର୍କ ସର୍କଲ୍ ଅଛି, ତ ସେଥିପାଇଁ ମୁଁ ତାକୁ ଭଲ ଲଗେଇ ନେଉଛି। ଯେଉଁଠି ଯେଉଁଠି ମୋତେ ଡାର୍କ ସର୍କଲ୍ ଅଛି, ତାକୁ ମୁଁ ସେଇ ବ୍ଲେଣ୍ଡର ହେଲ୍ପରେ ପୁରାପୁରି ବ୍ଲେଣ୍ଡ କରିନେବି ଭଲସେ। ତାପରେ ମୁଁ ପୁରା ଫେସ୍କୁ ସେଟ୍ କରିବା ପାଇଁକି ୱେଟ୍ ଆଣ୍ଡ ୱାଇଲ୍ଡର କଣ୍ଟୋର ପ୍ୟାଲେଟ୍ ୟୁଜ୍ କରୁଛି। ସେଥିରୁ ସେ ବାନାନା ପାଉଡ଼ର, ଯେଉଁଟାକି ୟେଲୋ ୟେଲୋ ଦିଶୁଥିଲା, ସେଇଟାକୁ ମୁଁ ୟୁଜ୍ କରିନେଉଛି ପୁରା ଫେସ୍କୁ ସେଟ୍ କରିବା ପାଇଁ। ଆଉ ଯେଉଁ ଡାର୍କ ପାଉଡ଼ରଟା ଅଛି, ମୁଁ ତାକୁ ଫେସ୍ କଣ୍ଟୋରିଂ ପାଇଁ ୟୁଜ୍ କରିବି। ମେକଅପ୍ କରିଲା ପରେ ଫେସ୍ଟା ଭରା ଭରା ଲାଗେ, ତ ସେଥିଲାଗି ମୁଁ ସେଠି ମୋ ଫେସ୍କୁ କଣ୍ଟୋର କରିବି। କଣ୍ଟୋରିଂ କରିବା ଦ୍ୱାରା ଫେସ୍ର କଟ୍ଟା ଆମର କେମିତିକା ପୁରା ଭଲସେ ଜଣାପଡ଼େ। ତ ସେଥିପାଇଁ ନିଶ୍ଚିନ୍ତ ମେକଅପ୍ କଲା ପରେ ଆପଣ କଣ୍ଟୋରିଂଟା ସୁନିଶ୍ଚିନ୍ତ କରନ୍ତୁ, ଯେଉଁଠିକି ସୁନ୍ଦର ଲାଗିବ ବହୁତ। ମୁଁ ମୋ ନାକକୁ ବି ଟିକେ କଣ୍ଟ୍ରୋଲ କରିନେଉଛି, ଯେମିତିକି ନାକ ବି ଟିକେ ପତଳା ଆଉ ଭଲ ଦେଖାଯିବ। ତାପରେ ମୁଁ ମୋ ଆଇବ୍ରୋ ଫିଲ୍ କରିବା ପାଇଁକି ଏଠି ୟୁଜ୍ କରୁଛି ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ ପେନସିଲ୍, ଯେଉଁଟାକି ମୋତେ ସବୁବେଳେ ବହୁତ ପସନ୍ଦ। ତ ଇଏ ବ୍ରାଉନ୍ ସେଡ଼୍ ମୋର। ଯଦି ଆପଣଙ୍କର ଆଇବ୍ରୋଟା ବହୁତ ହି ଥିକ୍ ଆଉ ବହୁତ ହି ବ୍ଲାକ୍, ତ ଆପଣ ବ୍ଲାକ୍ ସେଡ଼୍ ୟୁଜ୍ କରିପାରିବେ। ତାକୁ ଭଲସେ ମୁଁ ସେ ସ୍ପୁଲିକେ, ଯେଉଁ ସ୍ପୁଲି ଅଛି ତା ପଛପଟେ, ମୁଁ ତାକୁ କୋମ୍ କରି ନେଉଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗେ। ତାପରେ ମୁଁ ଏଠି ସୁଇସ୍ ବ୍ୟୁଟିର I shadow palette ନେଉଛି। ତା ଦେହରୁ ଏକ ବ୍ରାଉନ୍ ସେଡ଼୍ ନେଇକି ମୁଁ କ୍ରିଜ୍କୁ ଡିଫାଇନ୍ କରିନେଉଛି, କାହିଁକିନା ମୋର ହୁଡ଼େଡ଼ ଆଇଜ୍, ଛୋଟ ଛୋଟ ଆଖି, ତ ସେଥିପାଇଁ କି ଭଲ ଦେଖାଯାଏନି। ସେଥିଲାଗି ମୁଁ ତାକୁ ଡିଫାଇନ୍ କରିନେଉଛି। ତାପରେ ଏକ ଛୋଟ ବ୍ରସ୍ ନେଇକିନା ସେଥିରୁ ଗୋଟେ ବ୍ଲାକ୍ ସେଡ଼୍ ନେଉଛି। ନେଇକିନା ଇନର୍ ଆଉଟ୍ ଅଫ୍ ଭିରେ ଫୋକସ୍ କରିକି ଭିତରକୁ ନେଇ ଆସୁଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ମୋତେ ଆଉଟ୍ ଅଫ୍ ଭିରେ ବ୍ଲାକ୍ କଲର୍ ଦରକାର। ତ ମୋତେ ବହୁତ ହି ଭଲ ଲାଗେ ଏମିତି ସ୍ମୋକି I, ତ ସେଥିଲାଗି ମୁଁ ତାଙ୍କର ସେ ଭିଡ଼ିଓଟିକୁ ରିକ୍ରିଏଟ୍ କରୁଛି। ମୁଁ ପୁରା ଭଲସେ ଲଗେଇ ନେବି, ଯେମିତିକି ମୋତେ କଲର୍ ଦରକାର। ତାପରେ ମୁଁ ସୁଇସ୍ ବ୍ୟୁଟିର ଲିକ୍ୱିଡ଼ ଲଗାଉଛି, ଲିକ୍ୱିଡ଼ ଆଇସାଡ଼ୋ। ଏ ଗ୍ଲିଟର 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 ଲାଗେ, ବହୁତ ହି ସୁନ୍ଦର ଦେଖାଯିବ, ପୁରା I ଲୁକ୍କୁ ଚେଞ୍ଜ କରିଦେବ। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତାପରେ ମୁଁ ଏଠି ମେବଲିନ୍ କୋଲୋସାଲ୍ କାଜଲ ୟୁଜ୍ କରୁଛି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ବହୁତ ହି ଭଲ ଲାଗେ ଏ କାଜଲ, କାହିଁକିନା ବହୁତ ସମୟ ଏ ଆଖିରେ ରହେ, ଝାଳରେ ବୋହେନି। ତାପରେ ମୁଁ ଏଠି ୟୁଜ୍ କରୁଛି ଏଭର ବ୍ୟୁଟିର ବ୍ଲସ୍। ଆଉ ଏଇଟା ମୁଁ ନ୍ୟୁ ନେଇଛି, ତ ମୋତେ ବହୁତ ହି ପସନ୍ଦ ଏ ବ୍ଲସ୍ଟା, ଯେଉଁଟାକି କୋରାଲ୍ କଲର୍ରେ ଅଛି। ତାପରେ ମୁଁ ତାକୁ ଭଲସେ ଲଗେଇ ନେବି। ହାଇଲାଇଟର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ମେକଅପ୍ ରେଭଲ୍ୟୁସନ୍ ହାଇଲାଇଟର୍। ହାଇଲାଇଟର୍ ଲଗାଇଲେ ଆମ ଫେସ୍ ବହୁତ ହି ଗ୍ଲୋ କରିଥାଏ। କୌଣସି ବି ପାର୍ଟି ଫଙ୍କସନ୍ ଯେଉଁଠିକି ବି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ ଫେସ୍ଟା। ତ ମୁଁ ଏଠି ମାର୍ସର ଲିପଷ୍ଟିକ୍ ୟୁଜ୍ କରୁଛି, ଯେଉଁଟାକି ପିଚ୍ କଲର୍ ଅଛି।
ଆଉ ବହୁତ ହି ସୁନ୍ଦର ଦେଖାଯିବ, କାହିଁକିନା ସାଇମା ଦି ବି ଲଗେଇଥିଲେ ପିଚ୍ କଲର୍, ସେଥିଲାଗି। ଆଉ ଯଦି ତାଙ୍କ ଚ୍ୟାନେଲ୍ ଆପଣ ଜାଣିନାହାନ୍ତି, ତ ଚ୍ୟାନେଲ୍ର ଲିଙ୍କ୍ ମୁଁ ତଳେ ଦେଇଦେବି, ନିଶ୍ଚିନ୍ତ ଆପଣ ଦେଖିନେବେ। ତ ଇଏ ହେଉଛି ମୋ ଫାଇନାଲ୍ ଲୁକ୍। ନିଶ୍ଚିନ୍ତ ଆପଣଙ୍କୁ ଇଏ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଫ୍ରି ଅଟେ। ସବସ୍କ୍ରାଇବ୍ କଲା ପରେ ଏକ ବେଲ୍ ବଟନ୍ ଆସିବ, ତାକୁ ମଧ୍ୟ ହିଟ୍ କରିଦେବେ। ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଦେଖା ହେବା ନୂଆ ଭିଡ଼ିଓ ସହିତ, ସେଥିପାଇଁ ରହିଲି।